ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି କାଜଲ ଷ୍ଟାଇଲିଶ ଭ୍ଲଗ୍ ଚ୍ୟାନେଲ୍। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। କ'ଣ କରୁଛୁ କିରେ? ପାନ କରୁଛୁ? ଗେଞ୍ଜିକି ତାରରେ ଟିକେ ହାଏ କରିଦେଲୁ, ଗୁଡ୍ ମର୍ଣ୍ଣିଂ। ତାଇ କାହିଁ ସେଇ ଗଛର ପତ୍ର ସବୁ ଛିଣ୍ଡଉଛୁ? ହୁଁ, ହେଇ ଓଇ, ଛିଣ୍ଡଉଛୁ? ଡୁଗୁଲା ବାବାର ଚାଲିଛି ସେଠି ଖେଳ। ଶୁଭ ଅଲରେଡ଼ି ହମାକୁ ବାଛୁରୀ ଖାଇବାକୁ ଦେଇ ସାରିଲାଣି। ତ ଗାଇଜ୍, ଦେଖନ୍ତୁ, ଆମ ବୋଉ ଆଜି ବନଉଛନ୍ତି ନଡ଼ିଆ ବରା। ବରା ବା ନଡ଼ିଆ ଚେକା ବି ତାକୁ କହନ୍ତି। ନଡ଼ିଆକୁ କୋରି ଦେଇ ତାକୁ ଚାଉଳ ଚୁନାରେ ଗୋଳେଇ ସେଥିରେ କିଛି ମସଲା, ପିଆଜ ଯାହା ପକାଇବା କଥା ପକାଇ ଦେଇ ତାକୁ ଏମିତି ତାୱାରେ ସେକିବେ। ଖୁଡ଼ି ପୁତୁରାଙ୍କର ଚାଲିଛି ଏଠି ପାନ ବ୍ୟବସାୟ। ତୁ ଗୋଟେ ପାନ ଦୋକାନଟା ଦେଇକି ବସ ଏଥର ଦୁଆରେ। ଏଇଟା କେଉଁ ପାନ? ସାଧା ପାନ ନା କଡ଼ା ପାନ? ତୁ ପାନ ଭାଙ୍ଗିକି ଦେ, ସେ ବେପାର କରିବାକୁ ନେବ। ଡୁଗୁଲା ଖାଉଛି ଆମ୍ବ। ଦେଖନ୍ତୁ, ଡୁଗୁଲାର ଆଈ ଆଉ ଅଜା ଆମ୍ବ ପଠେଇଛନ୍ତି ଟ୍ରକରେ। ଇଟା ଗାଡ଼ି ଯାଇଥିଲା, ସେଥିରେ ପଠେଇଛନ୍ତି। ଡୁଗୁଲା ବାବା ଆସୁ ଆସୁ ଖାଇଲାଣି ଆମ୍ବ। ମଦଉନୁ। ଆଉ ଦେ, ତୁ ଖା। ଭଲ ଲାଗୁଛି? ଏଇଟା ମୁଁ ଖାଇବିନି, ଏଇଟା ମୁଁ ଖାଇବିନି। ଭଲ ଲାଗୁଛି? ମିଠା ମିଠା, ଟେଷ୍ଟି। ମୁଁ ଚୋପା ଖାଇବିନି, ଭାରି ସିଆଣିଆ। ତ ଗାଇଜ, ଏବେ ତ ଆମର ରୋଷେଇବାସ ଶେଷ। ଟାଇମ୍ ହେଇଗଲାଣି 11ଟା। ଆଉ ରୋଷେଇରେ ଆଜି ହେଇଛି ଭାତ ଆଉ ମାଛ ବେସର ଆଉ ଯେଉଁ ନଡ଼ିଆ ଚେକା, ତ ନଡ଼ିଆ ବରା ବୋଉ କରିଥିଲେ, ଆପଣମାନେ ଦେଖିଲେ। ଆଉ ପୋଟଳ ଆଳୁ ଭଜା, ଡାଲମା, ଏତିକି ଆମ ରୋଷେଇରେ ଆଜି ହେଇଛି। ଅଲରେଡ଼ି ରୋଷେଇ ସରିଗଲାଣି। ଏବେ ମୁଁ ଆସିକି ଟିକେ ବସି ପଡ଼ିଲି ରୁମ୍ରେ। ଆପଣମାନେ ସମସ୍ତେ କ'ଣ କରୁଛନ୍ତି ଏବେ? ସମସ୍ତଙ୍କର ତ କାମ ଅଲରେଡ଼ି ସରିବଣି, ଆମରି ଖାଲି ଲେଟ୍, ଆଉ ନୁହଁ କାହାର ଲେଟ୍। ଆଉ ସମସ୍ତେ ଭଲ ଅଛନ୍ତି ତ? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ହିଁ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଲାଇଫ୍ କି ପୁରା ବିନ୍ଦାସ କରନ୍ତୁ। ଆଉ କ'ଣ କରୁଛନ୍ତି? ଆଉ ଆମ ଗାଈଟାର ଦେହଟା ଟିକେ ଭଲ ନାହିଁ, ତାକୁ ନେଇକି ମେଡ଼ିକାଲ, ପଶୁ ଡାକ୍ତରଖାନା ଯାଇଛନ୍ତି ଡୁଗୁଲାର ବାବା। ଇଞ୍ଜେକ୍ସନ୍ ଦେଇକି ଆଣିକି ଆସିବେ। ଆଉ ଆସିଲେ ଦେଖିବା। କେତେ ଖରା ହେଇଗଲାଣି, ସେ ଖରାରେ 4 କିଲୋମିଟର ଚାଲି ଚାଲି ଯାଇଛନ୍ତି ନେଇକି ଗାଈକୁ। ଆସିଲେ ଆମେ ସମସ୍ତେ ସାଙ୍ଗ ହେଇକି ଭାତ ଖାଇବୁ। ଆଉ ଆପଣମାନଙ୍କ ସହିତ ଆସିଲେ ହିଁ ସେ ସେୟାର କରିବି, ଗାଈକି ଆଣିକି ଆସିଲେ। ଏବେ ଡୁଗୁଲା ବାବା ଗାଧେଇବ ଏଇ ଟପରେ ବସିକି ନା। ଦେଖିବେ ଆପଣମାନେ କେମିତି ସେ ଗାଧଉଛି। ପୁରା ପାଣି ଅଲରେଡ଼ି ଲୋଡ଼୍ କରାହେଉଛି, ଲୋଡ଼୍ କରିସାରିଲେ ଗାଧେଇବ। ନା, ଫୁଲ୍ ହଉ। ହଁ, ଆଉ ଏତିକି ପାଣି ପାଇବ? ତୁ ଉଠି ଯାଉନୁ, ପାଣି ଫୁଲ୍ ହଉ। ହଁ, ସୁନା ପୁଅ, ଠିଆ ହ, ପାଣି ଫୁଲ୍ ହେଲେ ଗାଧେଇବୁ। ତୁ ଗାଧେଇବୁ ଟି? ହେଇନି, ହେଇନି। କେତେ ଖୁସି ସେ ପାଣି ଦେଖିଲେ। ହେଇନି, ତୁ ଗାଧେଇବୁ? ଆମ୍ବ ଖାଇସାରିଲା, ଆମ୍ବ ଖାଇସାରିଲା ପରେ ଦେହ ମୁଣ୍ଡ ପକେଇଲା, ତାପରେ ଗାଧେଇବ। ଆଉ ହେଇନି, ହେଇନି, ଆଉ ଟିକେ ହବ। ହୁଁ, ବସୁନୁ। ହୁଁ, ହଁ, ପେଣ୍ଟ ଓଦା ହେଲେ ଆଉ ଗୋଟେ ପେଣ୍ଟ ପିନ୍ଧିବୁନୁ କି? ବସେ, ବସୁନୁ। ହଁ, କେମିତି ଲାଗୁଛି? ବସୁନୁ। ନାଇଁ, ହେଇନି, ବସେ। କେମିତି ଲାଗୁଛି କହିଦେ, କହ ମୁଁ ଗାଧଉଛି। ଇଆଡ଼େ ଚାହିଁ କହୁନୁ, କହ ମୁଁ ଗାଧଉଛି।
ମୁଁ ଡୁଗୁଲା ବାବା ପାଣିରେ ବସିଛି। ନାଇଁ, ହେଇନି, ଆହୁରି ଗାଧା। କଣ ହେଇ ଶେଷ ଶେଷ? ଆଉ ଥରେ ଘିରି ଘିରି ବୁଲେ, ଘିରି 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 ଘିରି। ପାଣିରେ ବସିଲେ ତାକୁ ଅଲଗା ପ୍ରକାର ମଜା। ଓଦା ହେଇଗଲା। ହଉ, ଆହାରି ସଇଲା, ଆହାରି ଆହାରି। ସେ ହେଇନି ଆଉ। ପାଣିରେ ତାକୁ ବସେଇଦେଲେ ଦିନ ଯାକ ସେ ବସିକି ଗାଧଉଥିବ, ଆଉ ଟେନସନ୍ କିଛି ନାହିଁ। ହଁ, ମୁତି କରିଦେଲୁ। ପାଣି ଏପଟ ପ୍ୟାଣ୍ଟ ଓଦା ହେଇକି ସେପଟେ ପାଣି ବାହାରି ଯାଉଛି ନା, ମୁଁ ମୁତି କରିଦେଲି। ଦୁଷ୍ଟ ଡୁଗଲା ବାବା, ଦୁଷ୍ଟ ଡୁଗଲା ବାବା, ଦୁଷ୍ଟ ଡୁଗଲା ବାବା। ସେ ସାବୁନ ଲଗେଇକି ସେଠି ପେଟ ଫେଟ ଘଷି ଗାଧଉଛି କେମିତି ଦେଖନ୍ତୁ। ନାହିଁ, ତା ମା ନାହିଁ ବୋଲି ବିଚରା କେତେ ମନ ଦୁଃଖରେ ଠିଆ ହେଇଛି ୟାର। ଗୋଟେ ଛୁଆଠୁ ତା ମାଆକୁ ଦୂରେଇ ଦେଲେ କେତେ କଷ୍ଟ। ଟବ ଭିତରେ ଅଲରେଡ଼ି ଦେଖନ୍ତୁ, ସେ ପୁରା ଶୋଇ ପଡ଼ିଲାଣି ପୁରା ନିଦରେ। ଚାହିଁଛି ରେ। ଫାଇନାଲି ଆସିକି ପହଞ୍ଚିଗଲା। ତାର ହେଟା କ'ଣ ଆଣିଛ ଖାଇବା?
କଣ ହଉଛି? ଗାଧଉଛୁ? ବାନ୍ଧିକି ପାଣି
ସେ ଗାଧେଇବ ବୋଧେ ବା।
ସେ ଗାଧି କରିବ।
ଅଲରେଡ଼ି ତାକୁ ଇଞ୍ଜେକ୍ସନ୍ ଦିଆ ହେଇକି ଆସିଗଲା ସେ। ଦେହଟା ଭଲ ନାହିଁ ତାର ବିଚରାର, ଆଉ ଇଞ୍ଜେକ୍ସନ୍ ନେଇକି ଆସିଲା। ପୁରା 4 କିଲୋମିଟର ଚାଲି ଚାଲି ଯାଇଥିଲୁ ହରି, ଯାଇଥିଲୁ ହରି। ହଁ, ତୋରାଣୀ ପିଇଦେ। ତା ମା ଏବେ ଆସିଗଲା, ଏବେ ସେ ଭାରି ଟିକେ ଖୁସି। ମାଠୁ ଛୁଆକୁ ଅଲଗା କଲେ କେତେ କଷ୍ଟ, ସେ ମଣିଷ ହଉ କି ଜୀବଜନ୍ତୁ। ପ୍ରବଳ ଶୋଷେଇକି ଥିଲା ତାକୁ, ଦେଖନ୍ତୁ, ପ୍ରବଳ ଶୋଷ। ତ ଗାଇଜ, ଆଜିର ତ ଛୋଟିଆ ବ୍ଲଗ୍ଟି ଆପଣମାନେ ଦେଖିସାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଲଭ୍ you all. ଦେଖନ୍ତୁ, ସନ୍ଧ୍ୟା ବି ହେଇଗଲାଣି। ବାଏ।